Channel. I hope you guys, you all are doing well and ସମସ୍ତଙ୍କୁ ହାପି ରଥଯାତ୍ରା। ଆଜି ରଥଯାତ୍ରା ଆଣ୍ଡ ରଥଯାତ୍ରାର ଗୋଟେ ବଡ଼ କଥା କି ମୁଁ ଆଜି ଯାଉଛି ପୁରୀ। ରଥଯାତ୍ରା ଦିନ ବହୁତ ସାରା ଭିଡ଼, ବଟ୍ ଫିର୍ ବି ମୁଁ ଆଣ୍ଡ ଆମେ କିଛି ଜଣ ସ୍ମୃତି ଆଉ କିଛି ଭାଇମାନେ ସବୁ ମିଶିକି ଯାଉଛୁ। ଦେଖାଯାଉ କେତେ ଦୂର କ'ଣ ହେଉଛି। ସୋ ଚାଲନ୍ତୁ ଫଟାଫଟ ବାହାରି ଯିବା, ନହେଲେ ଭିଡ଼ ହେଇକି ଦୁଇରେ ଲେଟ୍ ବି ହେଇଯିବ। So let's go.
Situation ଦେଖିକି ମୁଁ ଘରେ।
ତ ସକାଳୁ ଆଜିର ଆମର ଖାଇବା ମ୍ୟାଗି। ଖାଲି ପେଟ ଯଦି ପେଟ କ'ଣ ପାଟିରେ ହେଇଥିବ ଶୁଖିଲାରେ କାଶ।
ଠାକୁର ତ ଆସିନାହାନ୍ତି, ସେଠି ସବୁ କଣ
ନାଚ।
ଛୁଟି ନେଇଯିବା କଥା।
ଚାଲ, ଇଏ ଆସିଗଲା ଆମର ଆଜିର ଖାଇବା, ମିଠା ଭାତ, ପୋଟଳ ତରକାରୀ। ହଁ, ଏଇଟା ମିଠା ଭାତ ବା।
ସେଇଆ କହିଲି।
ଆଉ ତରକାରୀ, ଖଟା, କ୍ଷୀରି। ଫାଇନାଲି ଆମେ ବାହାରି ଗଲୁ ପୁରୀ। ହାଇ ବୋଲ, ଜୟ ଜଗନ୍ନାଥ। ତ ଆମେ ଏବେ ଏବେ ବାହାରିଛୁ, କିଛି ବାଟ ଆସିଛୁ। ମୋ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି, ବଟ୍ ଆଉ ଥରେ ଭଏସ୍ ଯଦି ନ ଶୁଣାଯାଉଥିବ। ଆଜି ରଥଯାତ୍ରା ଦିନ ହିଁ ଯାଉଛୁ, ଭାରି ମଜା ଲାଗୁଛି। ଦେଖାଯାଉ, ମୋତେ ଏଇଠି ଭିଡ଼ିଓ କରିବାକୁ ଭାରି ଇଚ୍ଛା। ହେଉଛି ନାଇଁ, ପିଇବା ଦିଆହେଉଛି। ପଣା ପିଇବି ଯେ ହେଲେ ଲାଗୁନି ଆମେ ଧରିପାରିବୁ ବୋଲି। ବାପା, ଏଠି ପାଣି ଦିଆହେଉଛି ବା, ପଣା ବି ଅଛି, କୋଲ୍ଡ ଡ୍ରିଙ୍କସ୍। ସେପଟେ ଯିବ କାର୍, ଏପଟେ ଯିବ ବାଇକ୍, ବଟ୍ ସେପଟେ ଯାଇକି ପଠେଇ ଦେଉଛନ୍ତି। ରୁଲ୍ସ କରି କରି ଭାଇଠୁ ଆମେ ଆଗରେ। ଆମେ ଏବେ ଆସିକି ପୁରୀରେ, ବଟ୍ ଆମେ କନଫ୍ୟୁଜ୍ ହେଉଛୁ ଆମେ କେଉଁ ପଟେ ଯିବୁ। ସେପଟେ ଯିବୁ, ରାଇଟ୍ ଯିବୁ, ଲେଫ୍ଟ ଯିବୁ କି ସିଧା ଯିବୁ? ସେ କହୁଛନ୍ତି ଏଠୁ 1.5 କିଲୋମିଟର ପାଖାପାଖି। ତାହେଲେ ସେପଟେ ତାହେଲେ ଯିବା, ସେପଟେ ଚାଲ ଯିବା। କେମିତି ଝଗଡ଼ା ଝାଟି ହେଇକି ଛାଡ଼ୁନାହାନ୍ତି, କେମିତି ଛାଡ଼ୁଛନ୍ତି। ଚାଲ, ଆମେ ଏପଟେ। ଆମ ପବନ ଉଡ଼ି ଯାଉଛି। ଫାଇନାଲି ଆମ ସହିତ ଜଏନ୍ କଲେ ପ୍ରିୟ ଭାଇ। କୋଉଠି ଦେଖାଯାଉ? ହଁ, ଦେଖାଗଲା ସେପଟେ। ଏନ୍ଜୟ କରି କରି ଯାଉଛୁ। ଆଉ କିଛି ଦୂର ରହିଲା। ଜଗା ଦର୍ଶନ ହେଇଗଲେ ମନ ପୁରା। ଏଇଠି ହେଲା ଆମର ଗାଡ଼ି ପାର୍କିଂ। ଏବେ ଆମେ ଏଇଠୁ ଚାଲି ଚାଲି ଯିବୁ। ଦେଖୁଛ କେମିତି ପାର୍କିଂ ପାଇଁ କରିଛି, ବ୍ୟବସ୍ଥା ହେଇଛି। ଚାଲ, ଏଇଠି ଗାଡ଼ି ରଖିଦେଇକି ଆମେ ଯେଉଁଠି ପାଉ ସେଇଠି ଗାଡ଼ି ସବୁ ରଖିଦେଇକି ଯାହାର ପଳାଉଛନ୍ତି, ଆମେ ବି ଏଇଠି ରଖିଦେଇକି ପଳେଇବୁ। ହେଲମେଟ୍। ଆମେ ଆମ ଗାଡ଼ି ପାର୍କିଂ କରିକି ଏବେ ବାହାରିଗଲୁ, ଚାଲି ଚାଲି ଯିବୁ। ଏଇଠୁ 2 କିଲୋମିଟର ପାଖାପାଖି ଚାଲିବୁ। ଚାଲ, ସମସ୍ତେ ଚାଲୁଛନ୍ତି, ଆମେ ବି ଚାଲିବୁ, ମଜା ଆସିବ। ଫାର୍ଷ୍ଟ ଟାଇମ୍ ଯାଉଛୁ, ଯାହା ଲାଗିବ ଲାଗିବ ଆଉ। ୟେସ୍, ଆମେ ଏଇଠି ରଖିଥାନ୍ତୁ। ଆଉ ଛାଡ଼, ଆଉ କୁଆଡ଼େ ଯାଉଛନ୍ତି? ହଁ, ଆମେ ପଟେ ଜାଗାରେ ଗାଡ଼ି ପାର୍କିଂ କରିଦେଇକି ଏବେ ଆସୁଛୁ। କି ଭିଡ଼ ଦେଖନ୍ତୁ, ସମସ୍ତେ ପୁରା ଆସିକି ବସି ଖାଇ ପିଇକିନା ଏଠି ବସିଛନ୍ତି। ବଡ଼ ଦାଣ୍ଡରେ ଆମେ ହେଇଗଲୁ। ଏବେ ଏଇଠୁ ରାଇଟ୍ ଲେଫ୍ଟ ହବୁ ଆଉ ବାବାରେ ଆଉ ଚାଲିବ। ଫାଇନାଲି ଆମେ ପୁରୀରେ। ହଁ, ଚାଲ ଚାଲ, କି ଭିଡ଼ ବାବାରେ। ହଁ, ମୋ ହାତ ଏତିକି ବାଟ ହଉଛି। ଆମେ ସ୍ମୃତି କେମିତି ଲାଗୁଛି କୁହ ଟିକେ। ଚାଲ ଚାଲ, ଆଣୁନ, ଦେବେନି ଆମକୁ, ସରିଗଲାଣି। ଆସିଲା, thank you. ଚାଲ, ୟାକୁ ପିଇକି ପୁଣି ମାଟି ଆଉ ଗୋଟେ ପ୍ରିୟ ଭାଇକି ଦେଇଦିଅ। ଏ ନଉନ, ନିଅ ନିଅ, ନଉନ, ଅଧା ଦେବି, ସେ ପିଇବନି। ଚାଲ। ବଢ଼ିଆ ଲାଗିଲା। ଆମେ ଆସିଛୁ ପୁରୀ।
ଭାଇ। ଫାଇନାଲି ମନ୍ଦିର ଦେଖାଗଲା। ଜୟ ଜଗନ୍ନାଥ। ମୁଁ ଏଇଠି ନିଜେ ନିଜେ କହି କହି ଯାଉଛି। କି ଭିଡ଼ ଲୋ ମମି! ବି ସେ ତାଙ୍କ କାମ କରୁଛନ୍ତି ଆଉ और क्या। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଲୁ ଦୌଡ଼ ଧାପଡ଼ା ହେଇକି। ନେଟୱାର୍କ କାହାର ଆସୁନି, କାହାର ଆସୁନି, ଖାଲି ସ୍ମୃତିଙ୍କ ଫୋନରେ ନେଟୱାର୍କ ଆସୁଛି। ଭିଡ଼ ଭିତରେ ଆମେ ପୁରା ଫସିକି ଅଛୁ। ଆରେ, ମତେ ଏମିତି କଣ କହୁଛୁ ତମେ? କହିଲେ ଭିଡ଼ ଭିତରେ ତ ହାଇଟ୍ ପାଉନି। ଏ ଏଡ଼େ ବଡ଼ ଡେଙ୍ଗାଟା ମୁଁ। କିନ୍ତୁ ସତରେ ଭିଡ଼ ଭିତରେ ଆମ ନେଟୱାର୍କ ଆସୁନି, ଆମେ ପୁରା ହଇରାଣ। ଆକୁ ତାକୁ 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 କଲ୍ କରୁଛୁ। ଜୟ ଜଗନ୍ନାଥ। ଚାଲ। ଆମେ ବଳଭଦ୍ରଙ୍କ ରଥ ଗଡ଼ିଲା ଦେଖିଲୁ ପୁରା ପାଖରୁ। ଏବେ ଯାଉଛୁ ଜଗନ୍ନାଥ, ସୁଭଦ୍ରା। ସେ ବାହାରେ ଅଛି, ବହୁତ ପଛରେ ଅଛନ୍ତି। ଏବେ ଆମେ ସେଠିକି ଯିବୁ, ଦେଖାଯାଉ। ଇଏ ମା ଭିତରେ ଗୋଟେ ଭଲ ଜିନିଷ, ଲୋକଙ୍କର ଲକ୍ଷ ଲକ୍ଷ ଚପଲ କେତେ ଛିଡ଼ିକି ପଡ଼ିଛି, ଲକ୍ଷ ଲକ୍ଷ ଚପଲ। ଏଇଥିରୁ ନେଇକି ମୁଁ ଯିବି ବିକ୍ରି କରିଦେଲେ ହୁଅନ୍ତା। ଚାଲ। ଜୟ ଜଗନ୍ନାଥ। କି କଷ୍ଟରେ ଆମେ ଆସିଛୁ ଆଜି, ବଟ୍ ମଜା ଲାଗିଲା କିନ୍ତୁ। ଚାଲ, ଆହୁରି ଯିବୁ। ଏ ଦୌଡ଼ି, ହେ ପ୍ରଭୁ, ଏ ନୁହଁ ରଥ ସ୍ମୃତି ମୋ ପାଇଁ ରଥ ଦୌଡ଼ି ଟାଣି ହଉନି ନା ବା। ହେ ପ୍ରଭୁ, ରଥ ଦଉଡ଼ି ଏମିତି ସବୁ ଟାଣୁଛନ୍ତି। ଚାଲ, ହେ ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ। ଆମର ସେପଟୁ ବୁଲାବୁଲି ସରିଲା, ଆମେ ସବୁ ଦର୍ଶନ କରିକି ଏବେ ବାହାରୁଛୁ। ବାହାରିଲା ବେଳକୁ ଆମ ସହିତ ବ୍ୟାଡ୍ ନ୍ୟୁଜ୍, ସ୍ମୃତିଙ୍କର ମାନେ ୱାଲେଟ୍ ଭିତରୁ ପଇସା ଚୋରି। ସେପଟେ ଆଉ ଜଣେ ତାଙ୍କ ଛୁଆକୁ ଖୋଜି ପାଉନାହାନ୍ତି। କି ସିଚୁଏସନ୍, ଛାଡ଼। ଆମେ ଯାଉ। ଏ ହେଉଛି ଗଲାବେଳର ଦୃଶ୍ୟ। ଆସିଲା ବେଳେ ଦେଖିଥିଲେ, ଗଲାବେଳେ ଦେଖନ୍ତୁ କେମିତିକା ସିଚୁଏସନ୍ରେ ଆମେ ଯାଉଛୁ। ଅନେକ ସମସ୍ୟା, ଅନେକ କ'ଣ କ'ଣ ଦେଇକି ସବୁ ପଥ କଷ୍ଟ, କ'ଣ କୁହନ୍ତି ଗୋଟେ ଭୁଲିଗଲି। ଶେଷ ହେଇକି ଫାଇନାଲି ଆସିକି ଆଇସ୍କ୍ରିମ୍ ଟିକେ ଖୁସି ଲାଗୁଛି ଖାଇକି ପୁଣି ଆମେ ବାହାରିବୁ। ଅଲରେଡ଼ି ଟାଇମ୍ 8ଟା ହେଇଗଲାଣି। ଯେଉଁ କଷ୍ଟ, ମୋ ଖାଇବା ମୋତେ ଭଲ ଲାଗୁନି। କଷ୍ଟ ଲାଗିଲା ପୁରା ଜୋର, ବହୁତ ଜୋର, ମାନେ ଅଲଗା ପ୍ରକାର ଜୋର। ମୁଁ ପୁରା ଥକା। କାହାର ଚୋରି ହେଉଛି, କାହାର ପୁଅ ହଜି ଯାଉଛି, କାହାର ଫୋନ୍ ଚୋରି। ଭାଇ, ଆଉ ତ କେବେ ଆସିବିନି, କିନ୍ତୁ ଏଥର ଆସି ମନ କିନ୍ତୁ ଶାନ୍ତି ରହିଲା। ଚାଲ ଖାଇଦେ। ଏଇଠି ଆମର ଚାଟ୍ ଖାଇକି ଯିବୁ। ଲାଇଟ୍ଟା ପଡ଼ୁଛି, ସେ ଭାଇନା ପା ଚାରିପଟ ତାଙ୍କୁ ଦେଇଛନ୍ତି। ଏଇଠି ଆମେ ବସିଛୁ, ଏଠି ସ୍ମୃତି ଆଉ ମୁଁ।
ଏ ଭାଇ ୱେଟ୍ କରିଛି, ଆମ ଚାଟ୍ ଆସିବ। ଆମେ କେଉଁ ଜାଗାରେ ବସିକି ଚାଟ୍ ଟିକେ ଖାଇକି ଯିବା। ଆଉ ମୁଁ ଟିକେ ରଥଯାତ୍ରା ପାଇଁ ଟିକେ ସ୍ପେଶାଲ୍ ମେକଅପ୍ ହେଇଛି। ଏ ହାତରେ ଯେଉଁ ଅଳତା ଲାଗିଥିଲା, ସେଠି ସବୁ ଲାଗିଗଲାଣି, କାହିଁକିନା ଅଲରେଡ଼ି ମୋର ରିଲ୍ ଫିଲ୍ ମୁଁ ସବୁ କରିସାରିଲିଣି। ଏବେ ତଳକୁ ଯିବି। ଆକ୍ଚୁଆଲି ମୋ ପାଟିରେ ଫୋଟକା ହେଇଯାଇଛି ବହୁତ ଜୋରରେ। କାଲି ରଥଯାତ୍ରା ଥିଲା ଆଣ୍ଡ ମୁଁ ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲି ଫର୍ the first time. Rath Yatra ଦିନ ୱିଥ୍ ଦିନ ବେଳେ କେବେ ଯାଇନି ମୋ ଲାଇଫ୍ରେ। ଆକ୍ଚୁଆଲି ମୁଁ ଜୋର କହିପାରୁନି, ପାଟିରେ ଘା ହେଇଯାଇଛି। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ଯାଇଥିଲୁ, ଆପଣମାନେ ଦେଖିଛନ୍ତି କିଏ କିଏ ସବୁ ଯାଇଛୁ। ମୁଁ ତ ଭିଡ଼ିଓ ବି ପୋଷ୍ଟ ବି, ମାନେ ଭିଡ଼ିଓରେ ଯେଉଁମାନେ ଆମେ ସବୁ ଯାଇଛୁ ତାଙ୍କ ଫଟୋ ଆଣ୍ଡ ଭିଡ଼ିଓଜ୍ ବି ପକେଇଛି। ବହୁତ ହି ବଢ଼ିଆ ଲାଗିଲା। କଷ୍ଟ ହେଲା, ବଟ୍ ମଜା ଆସିଲା। କ'ଣ କେମିତି ଏକ୍ସପିରିଏନ୍ସ ହେଲା, ସେଇଟା ମୁଁ ତଳକୁ ଗଲେ କହିବି। ପାଟିରେ ଆକ୍ଚୁଆଲି ମୋର ଘା ହେଇଯାଇଛି, ତ ସେଥିପାଇଁ ମୁଁ କିଛି କହିପାରୁନି। ଯାଉଛି ମେଡ଼ିସିନ ଆଉ ଗୋଟେ ଖାଇବି। ଆଣ୍ଡ ମୁଁ କାଲିଠୁ ଆସି ପୁରା ଥକା ହେଇକି ଶୋଇଛି। ଏବେ ଆକ୍ଚୁଆଲି ରିଲ୍ ଗୋଟେ କରିବାର ଥିଲା, ତ ସେଥିପାଇଁ ଛାତ ଉପରକୁ ଆସିକି ଏମିତି ଗେଟଅପ୍ରେ ରିଲ୍ ଫିଲ୍ ବନାଉଥିଲି। ସୋ ଆପଣ ମୋ ରିଲ୍ ବି ଦେଖିବେ, ଇନଷ୍ଟାଗ୍ରାମ ହଉ ୟା ଫିର୍ ଇନଷ୍ଟାଗ୍ରାମ ହେଉଛି ବନଜ୍ୟୋତ୍ସ୍ନା ବିସ୍ମି ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି। ସୋ ଫଟାଫଟ ଦେଖିକି ଲାଇକ୍ କରିଦିଅନ୍ତୁ। ହଁ, ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ଆଣ୍ଡ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ପ୍ଲିଜ୍। ତଳକୁ ଆସିଯାଇଛି। ତଳେ ଟିକେ ବଢ଼ିଆ ଗୋଟେ ପାଗ କରୁଛି। ଚୁଡ଼ା ମିକ୍ସଚର୍, ତା ସହିତ ଚୁଡ଼ା, ସରି, ଚୁଡ଼ା ଭଜା, ମିକ୍ସଚର୍, ଏତେ ମୁଡ଼କି। ଏଇ ମୁଡ଼କି ମୋତେ ମୋ ଦିଦି ଦେଇଛି, ତାଳଚେରରୁ ପଠେଇଛି, ମୁଁ ଖାଇବି ବୋଲି। ମୁଁ ତାକୁ ଖାଇସାରିଲିଣି ସବୁ, ଆଉ ଅଳ୍ପ କିଛି ଅଛି। ପୁରୀ ଯାଇଥିଲି ଆଣ୍ଡ ରଥଯାତ୍ରା ଦିନ ସତ କହୁଛି, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ। ମାନେ କାଲି ଥିଲା ରଥଯାତ୍ରା, ଆଜି ଆମେ ଅଫିସ୍ ସାରିକି ହିଁ, ମୁଁ ଆଉ ମୋ ଫ୍ରେଣ୍ଡ ମାନେ ଅଫିସ୍ ସାରିକି ହିଁ ଗଲୁ, ବୁଲିଲୁ ବଢ଼ିଆ ସେ। କଷ୍ଟ ବି ଲାଗିଲା, ଦଳା ଚକଟା ତା ଭିତରେ। ରଥ ଟିକେ ଟାଣିବା ପାଇଁ ସୁଯୋଗ ବି ମିଳିଥିଲା, ବଟ୍ ଆମେ ରଥ ଛୁଇଁକି ଆସିଲୁ ପାଖରୁ ଆଣ୍ଡ ରଥ ଦଉଡ଼ି। ଆଣ୍ଡ ତା ସହିତ ଆମେ ଜଗାକୁ ବହୁତ ହି ବଢ଼ିଆ ସେ ଦେଖିଛୁ, ବଳଭଦ୍ରଙ୍କୁ ବହୁତ ବଢ଼ିଆ ସେ ଦେଖିଛୁ, ମା ସୁଭଦ୍ରାଙ୍କୁ ବି। ଦର୍ଶନ ଏତେ ସୁନ୍ଦର ହେଇଛି, ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଦର୍ଶନ କରୁଛି। ପୁରା କୁହନ୍ତି ଯେଉଁ ରଙ୍ଗଟେ ମାନେ ପୁରା ଖଡ଼ିଗଲା ପୁରା ସତରେ ସେଇ ଟାଇପ୍ର ବହୁତ ହି ଭଲ ଲାଗିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆମର ଚୋରି ବି ହେଇଗଲା। ଆମେ ଏମିତି ସାଇଡ଼୍ରେ ବ୍ୟାଗ୍ ରଖା ହେଇଥିଲା, ସେଇଥିରୁ 2500 ଟଙ୍କା ଗାୟବ। ମୋ ଫ୍ରେଣ୍ଡର ପୁରା 2500 ଟଙ୍କା ସେଇଠୁ ଗାୟବ ହେଇଗଲା। ଏତେ ଚପଲ ସେଇଠି ଅଛି, ଆପଣ ସତ କହିବେନି, ଯଦି ପେୟାର ପେୟାର ମାନେ ଖୋଜିକି ସେ ଚପଲ ଯଦି ବିକ୍ରି କରିବେ, ଆପଣଙ୍କର ମାନେ କୋଟି କୋଟି ଟଙ୍କା ଇନକମ୍ କରିବେ। ପୁରା ଲକ୍ଷ ଲକ୍ଷ ଚପଲ, ପୁରା ଚପଲ ଆଉ ପ୍ଲାଷ୍ଟିକ୍ ବଟଲ୍। ମାନେ ପଡ଼ିବ। ଜଣେ ମାଉସୀଙ୍କର ଭିଡ଼ିଓ ବି ମୁଁ ସେଥିରୁ କ୍ୟାପଚର୍ କରିଛି, ସେ ଭିଡ଼ିଓ ବି ଆପଣ ଦେଖିବେ। ଜଣେ ମାଉସୀ ସେଇ ଏତେ ଭିଡ଼ ଭିତରେ ବି ସେ ଯେଉଁ ପାଣି, ବର୍ଷା ହେଇଛି ଯେହେତୁ, ପାଣି ଫାଣିରେ ପୁରା ପ୍ଲାଷ୍ଟିକ୍ ଯେଉଁ ବଟଲ୍ ପୁରା ପଡ଼ିଛି, ତାକୁ ସେଗୁଡ଼ାକୁ ସବୁ କଲେକ୍ଟ କରୁଛନ୍ତି, କାରଣ ସମସ୍ତେ ଗରମ ବି ଲାଗୁଛି, ଧଳା ଚକଟା ପାଣି ପିଉଛନ୍ତି, ସେଇଠି ପକାଇ ଦେଉଛନ୍ତି। ତ ଏମିତି ସବୁ ସିଚୁଏସନ୍ ଥିଲା। ଗୋଟେ ମା ତା 15 ବର୍ଷର ପୁଅକୁ ବି ସେଇଠି ହଜିଦେଲେ କୁଆଡ଼େ, ମାନେ ହଜିଗଲେ କୁଆଡ଼େ, କାରଣ ସିଏ ପ୍ରଥମ ଥର ଆସିଛନ୍ତି। ଫୋନ୍ ବି ସେ ପୁଅ ପାଖରେ, ସେ ପୁଅ କୁଆଡ଼େ ଏତେ ଭିଡ଼ ଭିତରେ ହଜିଗଲେ। ସେ ମା ଆସିକି କାନ୍ଦୁଥାନ୍ତି। ଆମେ ତାଙ୍କୁ ଫୋନ୍ କଲୁ, ଗୋଟେ ଫୋନ୍ ଲାଗିଲାନି। ତାପରେ ସିଏ ସେଠୁ ପୋଲିସକୁ ସେଠୁ କହିଲେ। ଭଗବାନ କରନ୍ତୁ ସେ ତାଙ୍କ ପୁଅକୁ ପାଇଯାଇଥିବେ। ଆଣ୍ଡ ଏମିତି ସବୁ ଭିଡ଼ ଏସବୁ ଭିତରେ କୁହାଯାଏ। ଆଉ ଗୋଟେ କଥା କୁହାଯାଏ କି ସମସ୍ତେ, ଆମେ ଯେତେବେଳେ ଫାଷ୍ଟ ବାହାରିଲୁ, ପ୍ଲାନ୍ କଲୁ କି ଆମେ ଯିବା ବୋଲି, ସମସ୍ତେ କହୁଥାନ୍ତି କାହିଁ ଯିବ, କାହିଁ ଯିବ, କାହିଁ ଯିବ, ଆଉ ଏତେ ଭିଡ଼, ପରେ ଯିବ, ପରେ ଯିବ। ପରେ ତ ଯାଇ ହେବ। ଯେଉଁ କହୁଛନ୍ତି ଏତେ ଲକ୍ଷ ଲକ୍ଷ ଲୋକ, ସେ ଲକ୍ଷ ଲକ୍ଷ ଭିତରେ ଆମେ କାହିଁକି ନୁହେଁ? ବାହାରୁ ଆସୁଛନ୍ତି ନିଜେ ଭଗବାନ ମନ୍ଦିର ଭିତରୁ ଯଦି ତୁମକୁ ଦେଖିବା ପାଇଁ ଭକ୍ତମାନଙ୍କ ପାଇଁ ବାହାରକୁ ଆସୁଛନ୍ତି, ଆମେ ଭୁବନେଶ୍ୱରରେ କି ଟିକେ ପୁରୀ ଯାଇପାରିବାନି ତାଙ୍କ ଦର୍ଶନ ପାଇଁ? କ'ଣ ୟାର, ଆଉ କ'ଣ କରିପାରିବା ଲାଇଫ୍ରେ? ମରିଗଲେ ମରିଯିବା, ଜଗା ପାଖରେ ତ ମରିଯିବା, ଏଥିରେ କ'ଣ ଅଛି? ପୁଣ୍ୟ କାମ ହେଇକି ମରିବା କହିବାକୁ ଗଲେ। ଏମିତି ତ ସବୁବେଳେ ମଣିଷ ମାନେ ପାପ। ତ ଏଇସବୁ ଜିନିଷ ମାନେ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମୁଁ ଗେନ୍ କଲି, ସତ କହୁଛି। ପ୍ଲିଜ୍ ମୋ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ଜଗନ୍ନାଥଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠାକୁର ପୁରା ଏତେ ଖିଲଖିଲା ହସ, ବହୁତ ସୁନ୍ଦର ଦେଖାଯାଉଥିବ, ବହୁତ ସୁନ୍ଦର। ଏବେ ତ ବାହାରେ ଅଛନ୍ତି, ଯେଉଁମାନେ ବି ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ। ଆଉ ଲୋକ ଲୁଟୁଛନ୍ତି ମଧ୍ୟ, ଫୋନ୍ ଚୋରି ଫୋରି ସବୁ ହେଉଛି। ଆମେ ତ ଏତେ ଇଏ ହେଇକି ବି ଆମଠୁ ଚୋରି ହେଇଗଲା, ଆଉ କ'ଣ କହିବା? ଆମେ ପୁରା ସଜାଗରେ ଥିଲୁ କି ପୁରା ନାଇଁ ନାଇଁ, ଇଆଡ଼େ ଯିବା, ସିଆଡ଼େ ଯିବା, ନା ନା, ବ୍ୟାଗ୍କୁ ବି ଧରି ଧରି ଫେର ବି ଚୋରି ହେଇଗଲା, ଆଉ କ'ଣ କହିପାରିବା? ଛାଡ଼ନ୍ତୁ। ଯିଏ ବି ଚୋରି କରିଛି, ମୋ ଫ୍ରେଣ୍ଡ କହିଲେ କି ଆଉ ଯିଏ ନେଇଛି ସେ ବୋଧେ ତାର ଦରକାର ଅଛି, ନେଇଛି। ଆଉ ମୁଁ କହିଲି ବାহ, ବଢ଼ିଆ କନସେପ୍ଟ, ଯିଏ ନେଇଛି ଦରକାର ଅଛି। ଆଉ ଗୋଟେ ଜିନିଷ, ହଁ, ଆଜି ସକାଳୁ ଗୋଟେ ବ୍ୟାଡ଼ ନ୍ୟୁଜ୍ ମୁଁ ଶୁଣିଲି, ଇନଷ୍ଟାଗ୍ରାମରେ ଦେଖିଲି।
ଆମର କାଣ୍ଟା ଲଗାର ଯେଉଁ ଆଇଟମ୍ ସଙ୍ଗଟା, ଯେଉଁ ସଙ୍ଗ ଥିଲା, ତାର ଯେଉଁ ହିରୋଇନ୍ ଶେଫାଲି ଯିଏ ଥିଲେ, ତାଙ୍କର ଡେଥ୍ ହେଇଛି। ମୁଁ ଏ କଥାଟା ଏଇଥିପାଇଁ କହୁଛି, ସମସ୍ତେ ଅଲରେଡ଼ି ଜାଣିସାରିବେନି ଏ ଜିନିଷଟା। ଏଇଥିପାଇଁ କହୁଛି, ତାଙ୍କ ଡେଥ୍ ବହୁତ ସାରା ରିଜନ୍ ପାଇଁ ଆସିଲା କି ତାଙ୍କର ହାର୍ଟ ଆଟାକ୍ ହେଲା, ଏମିତି ଏମିତି ସବୁ ରିଜନ୍ ପାଇଁ। ଆଉ ଗୋଟେ ରିଜନ୍, ମାତ୍ର 42 ଇୟର୍ସ ହେଇଥିଲା, ଏତେ କମ୍ ବୟସର। ଆଉ ସିଏ ନା ଏବେ ରିସେଣ୍ଟଲି ବହୁତ ଅଧିକ ସୁନ୍ଦର ଦେଖାଯାଉଥିଲେ, ବହୁତ ଅଧିକ। ବହୁତ ଜଣ କହିଛନ୍ତି କି ତାଙ୍କର କେହି ଜଣେ ଫ୍ରେଣ୍ଡ ବି କହିଛନ୍ତି କି କୁଆଡ଼େ ସିଏ 5ରୁ 6 ବର୍ଷ ହେବ ସେ ଗୋଟେ ମାନେ ଆଣ୍ଟି ଏଜିଂ, ମାନେ ତୁମେ ଏଜେଡ଼ ଦେଖାଯିବନି, ତ ସେଥିପାଇଁ କିଛି ଗୋଟେ ଟ୍ରିଟମେଣ୍ଟ କରୁଥିଲେ। ଆଣ୍ଡ ସେଥିପାଇଁ ମେ ବି ତାଙ୍କର ହେଲ୍ଥ ଉପରେ ବହୁତ ଇସ୍ୟୁ ଥିଲା ଆଣ୍ଡ ଯେଉଁଥିପାଇଁ କି ତାଙ୍କର ହଠାତ୍ ଏତେ କମ୍ ବୟସରେ ହାର୍ଟ ଆଟାକ୍ ହେଇଗଲା। ସୋ ଜିନିଷଟା ମୋତେ କାହିଁ ଭଲ ଲାଗିଲାନି। ସୋ I thought କି ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିଦେବି। ଯଦି ଆପଣ ଏମିତି କିଛି ବି କସ୍ମେଟିକ୍ କିଛି ବି ୟୁଜ୍ କରୁଛନ୍ତି ନା, କସ୍ମେଟିକ୍ ନା, ସେମାନେ କିଛି ସର୍ଜରୀ ଫର୍ଜରୀ ଏମିତି କିଛି କରୁଥିବେ, ଯେଉଁଥିପାଇଁ କି ଏସବୁ ଜିନିଷ ହେଇଛି। ସୋ ମୁଁ ତ ମୋର ଏଇ ବିଷୟରେ ଏତେ ଜ୍ଞାନ ନାହିଁ, ବଟ୍ ମୁଁ ଯେତିକି ଭାବୁଛି କି ଏଇ ଜିନିଷଟା କରିବା ମେ ବି ଭଲ ନୁହେଁ। ଆମର ଏଜ୍ ଅନୁସାରେ ଆମ ସ୍କିନ୍ ଦେଖାଯାଉଛି। ଆରେ ଆମେ ଭାବୁଛୁ ଆମେ ଏଜ୍ ବଢ଼ୁଥିବ, ବଟ୍ ଆମେ ଆହୁରି ସୁନ୍ଦର ଦେଖାଯିବ, ଆହୁରି ସୁନ୍ଦର ଦେଖାଯିବ। କେମିତି ଏମିତି କରନ୍ତି, I don't know. ସବୁ ହିରୋ ହିରୋଇନ୍ ମାନେ ମଧ୍ୟ ଏଇସବୁ ଜିନିଷ ଆପ୍ଲାଏ କରନ୍ତି। ସୋ ଯେଉଁଥିପାଇଁ କେତେ ସବୁ ଜିନିଷ ହେଉଛି। ତ ଚାଲ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। କାଲି ମୁଁ ଆସି ବାନ୍ତି ବାନ୍ତି କରିକି ପଡ଼ିଥିଲି, ସୋ ସେଥିପାଇଁ ଭିଡ଼ିଓଟା କାଲି ଏଣ୍ଡ କରିପାରିନଥିଲି। ଆଣ୍ଡ ଆସିଲାକୁ ବହୁତ ରାତି ହେଇଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା। ଆସିକି ମୁଁ ରାତି 10:30ରେ ପହଞ୍ଚିଲି ରୁମ୍ରେ। ସୋ ରାତି ହେଇଥିଲା, ତ ଭାବିଲି କି ନାଇଁ, କାଲି ହିଁ କରିବି। ସୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍, ବାଇ।